ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଭାସ୍କୋଡାଗାମା ଓ କଲମ୍ବସଙ୍କ ସମ୍ପର୍କରେ। ମଧ୍ୟଯୁଗ ଭାରତରେ ନବଜାଗରଣର ପରବର୍ତ୍ତୀ ପର୍ଯ୍ୟାୟରେ ଭୌଗୋଳିକ ଆବିଷ୍କାରର ମଙ୍ଗ ଧାରଣ କରି ଯେଉଁ ନାବିକମାନେ ବିଶ୍ୱକୁ ଏକ ନୂତନ ଆଲୋକରେ ଉଦ୍ଭାସିତ କରିଥିଲେ, ସେହିମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ନାବିକ ଭାସ୍କୋଡାଗାମା ଓ କଲମ୍ବସଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଭାସ୍କୋଡାଗାମାଙ୍କ ସମୟ କେବେ ଥିଲା? ଉତ୍ତର, 1460 ମସିହାରୁ 1524 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 2, ଭାସ୍କୋଡାଗାମା କେବେ ଓ କେଉଁ ବନ୍ଦରରୁ ଜଳଯାତ୍ରା ଆରମ୍ଭ କରିଥିଲେ? ଉତ୍ତର, 1497 ମସିହାରେ ଲିସବନ ବନ୍ଦରରୁ। ପ୍ରଶ୍ନ 3, ଭାସ୍କୋଡାଗାମା କେତୋଟି ଜାହାଜ ନେଇ ଭାରତ ଆବିଷ୍କାରରେ ବାହାରିଥିଲେ? ଉତ୍ତର, ଚାରୋଟି ଜାହାଜ ନେଇ। ପ୍ରଶ୍ନ 4, ଭାସ୍କୋଡାଗାମା ଆଫ୍ରିକାର ଉତ୍ତମାସା ଅନ୍ତରୀପରୁ କେଉଁ ଦିଗକୁ ଯାତ୍ରା କରି ଭାରତରେ ପହଞ୍ଚିଥିଲେ? ଉତ୍ତର, ଆଫ୍ରିକାର ଉତ୍ତମାସା ଅନ୍ତରୀପରୁ ଉତ୍ତର ଦିଗକୁ ଯାତ୍ରା କରି ଜାଞ୍ଜିବର ଦ୍ୱୀପ ଦେଇ ଭାରତରେ ପହଞ୍ଚିଥିଲେ। ପ୍ରଶ୍ନ 5, ଭାସ୍କୋଡାଗାମାଙ୍କୁ ଜଳଯାତ୍ରା ସମୟରେ କିଏ ସହାୟତା କରିଥିଲେ? ଉତ୍ତର, କେତେକ ଆରବୀୟ ନାବିକ। ପ୍ରଶ୍ନ 6, ଭାସ୍କୋଡାଗାମା ଦକ୍ଷିଣ ଭାରତରେ କେବେ ପହଞ୍ଚିଥିଲେ? ଉତ୍ତର, 1498 ମସିହା ମେ 20 ତାରିଖ ଦିନ। ପ୍ରଶ୍ନ 7, ଭାସ୍କୋଡାଗାମା ଲିସବନରୁ କେତେ ମାସ ଜଳଯାତ୍ରା କରି ଦକ୍ଷିଣ ଭାରତରେ ପହଞ୍ଚିଥିଲେ? ଉତ୍ତର, 10 ମାସ। ପ୍ରଶ୍ନ 8, ଭାସ୍କୋଡାଗାମା କାଲିକୋଟର କେଉଁ ରାଜାଙ୍କୁ ବାଣିଜ୍ୟ ପାଇଁ ଅନୁମତି ମାଗିଥିଲେ? ଉତ୍ତର, ଜାମୋରିନ୍ ନାମକ ଜଣେ ହିନ୍ଦୁ ରାଜାଙ୍କୁ। ପ୍ରଶ୍ନ 9, କେଉଁ ମସିହାରେ ଭାସ୍କୋଡାଗାମା ଭାରତରୁ ପ୍ରତ୍ୟାବର୍ତ୍ତନ କରି ଲିସବନରେ ପହଞ୍ଚିଥିଲେ? ଉତ୍ତର, 1499 ମସିହାରେ। ପ୍ରଶ୍ନ 10, ଭାରତର ଆଡମିରାଲ କାହାକୁ କୁହାଯାଏ? ଉତ୍ତର, ଭାସ୍କୋଡାଗାମାଙ୍କୁ। ପ୍ରଶ୍ନ 11, ଭାସ୍କୋଡାଗାମାଙ୍କୁ ଆଡମିରାଲ ପଦବୀରେ କିଏ ଭୂଷିତ କରିଥିଲେ? ଉତ୍ତର, ପର୍ତ୍ତୁଗାଲର ରାଜା ତୃତୀୟ ଜନ୍। ପ୍ରଶ୍ନ 12, ଭାସ୍କୋଡାଗାମାଙ୍କର ଦ୍ୱିତୀୟ ଥର ଭାରତ ଅଭିମୁଖେ ଜଳଯାତ୍ରା କେବେ ଆରମ୍ଭ ହୋଇଥିଲା? ଉତ୍ତର, 1508 ମସିହାରେ। ପ୍ରଶ୍ନ 13, କେଉଁ ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଚୀନ ଅଭିମୁଖେ ଯାତ୍ରା କରିଥିଲେ? ଉତ୍ତର, 1517 ମସିହାରେ। ପ୍ରଶ୍ନ 14, ଭାସ୍କୋଡାଗାମାଙ୍କର ଅନ୍ତିମ ଜଳଯାତ୍ରା କେବେ ହୋଇଥିଲା? ଉତ୍ତର, 1524 ମସିହାରେ। ପ୍ରଶ୍ନ 15, ଖ୍ରୀଷ୍ଟୋଫର କଲମ୍ବସଙ୍କ ସମୟ କେବେ ଥିଲା? ଉତ୍ତର, 1451 ମସିହାରୁ 1506 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ 16, କଲମ୍ବସ୍ ଜଳଯାତ୍ରା ପାଇଁ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, ମାର୍କୋପୋଲୋଙ୍କ ଭ୍ରମଣ କାହାଣୀ ଦ୍ୱାରା। ପ୍ରଶ୍ନ 17, କଲମ୍ବସ୍ କେଉଁ ମହାସାଗରରେ ଜଳଯାତ୍ରା କରିଥିଲେ? ଉତ୍ତର, ଆଟଲାଣ୍ଟିକ୍ ମହାସାଗରରେ। ପ୍ରଶ୍ନ 18, କେଉଁ ପୁସ୍ତକ ପୃଥିବୀ ଗୋଲ ବୋଲି କଲମ୍ବସଙ୍କୁ ସୂଚନା ପ୍ରଦାନ କରିଥିଲା? ଉତ୍ତର, ଫ୍ଲୋରେନ୍ସର ନାବିକ ତୋସ୍ କୁନେଲିଙ୍କ ପୁସ୍ତକ ପୃଥିବୀ ଗୋଲ ବୋଲି କଲମ୍ବସଙ୍କୁ ସୂଚନା ପ୍ରଦାନ କରିଥିଲା। ପ୍ରଶ୍ନ 19, କେଉଁ କେଉଁ ରାଜାଙ୍କୁ କଲମ୍ବସ୍ ଜଳଯାତ୍ରା ପାଇଁ ପୃଷ୍ଠପୋଷକତା ପ୍ରଦାନ କରିବା ପାଇଁ ନିବେଦନ କରି ନିରାଶ ହୋଇଥିଲେ? ଉତ୍ତର, ପର୍ତ୍ତୁଗୀଜ ରାଜା ଜେନୋଥା ତଥା ଭେନିସର ରାଜା ଇତ୍ୟାଦିଙ୍କୁ। ପ୍ରଶ୍ନ 20, କଲମ୍ବସଙ୍କୁ ଜଳଯାତ୍ରା ପାଇଁ କିଏ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, କଲମ୍ବସଙ୍କୁ ଜଳଯାତ୍ରା ପାଇଁ ଫର୍ଡିନାଣ୍ଡ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।